ପ୍ରଣାମ, ସିମିସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଚାଲନ୍ତୁ ମୋ ଶାଶୁଙ୍କ ଷ୍ଟାଇଲରେ ଚାଉଳ ରୁଟି ଆଉ ଚିକେନ୍ କେମିତି ପ୍ରସ୍ତୁତ କରିବା ଦେଖିବା ଚାଲନ୍ତୁ। ମୁଁ ଏଠି 1 କେଜି ଚିକେନ୍ ପାଇଁ ମସଲା କିଛି ନେଇଛି। କିଛି କଟା ଅଦା, ଏତିକି ପରିମାଣରେ ରସୁଣ ଏଠି ନେଇଛି ମୁଁ, ଶୁଖିଲା ଲଙ୍କା ଆଉ ଧଣିଆ ଟିକେ 1 ସ୍ପୁନ୍ ଆଉ ହାଫ୍ ସ୍ପୁନ୍ ଜିରା, କିଛି କଟା ପିଆଜ। ଆଉ କଡ଼େଇ ଆମର ଗରମ ହେଇ ଆସିଲାଣି। ଏବେ ଆମେ 1 କେଜି ଚିକେନରେ ମୁଁ 100 ଗ୍ରାମ ତେଲ ନେଇଛି। ଗରମ ହେଇଗଲାଣି ଆମର ତେଲ। ଏବେ ସବୁ ଖଡ଼ା ମସଲା ପକାଇ ଦେଇଛି ମୁଁ। ଆଉ ଏଠି ପିଆଜକୁ ପକାଇଦେଲି। ଏବେ ଲୁଣ ଟିକେ ପକାଉଛି। ତାକୁ ଭଲ ଭାବରେ ଏବେ ଭାଜି ନେବା। ପିଆଜ ପୁରା ନାଲି ହେବା ପର୍ଯ୍ୟନ୍ତ ଆମେ ଭାଜିବା। ପିଆଜ ଆମର ନାଲି ହେଇ ଆସିଲାଣି। ଯେଉଁ ପେଷ୍ଟ ମୁଁ ଏଠି ବନେଇକି ରଖିଥିଲି, ତାକୁ ଏବେ ପକାଉଛି। ମସଲାକୁ ଟିକେ ଭଲ ଭାବରେ ଏଠି ଭାଜିବା। ଆମର ଦେଖନ୍ତୁ, ମସଲା ପୁରା ହେଇ ଆସିଲାଣି, ଲାଲି ହେଇ ଆସିଲାଣି। ଏବେ ଟମାଟୋ ପକାଇବା। ଆଉ କିଛି ସମୟ ଟିକେ ଭାଜିବା। ଲଙ୍କାଗୁଣ୍ଡ ମୁଁ ଏଠି 1 ସ୍ପୁନ୍ ନେଇଛି ଆଉ ହଳଦୀ ଗୁଣ୍ଡ ବି 1 ସ୍ପୁନ୍ ଭଳିଆ ଛୋଟ ଚାମଚରେ ମୁଁ ନେଇଛି ଏଠି। ଆଉ ୟାକୁ ଟିକେ ଭଲ ଭାବରେ କଷିଦେବା। ଏଠି ଆମେ ଚିକେନକୁ ମ୍ୟାରିନେଟ୍ କରିବା। ବର୍ତ୍ତମାନ ମୁଁ ଏଠି 1 କେଜି ଚିକେନରେ ମୁଁ 2 ସ୍ପୁନ୍ର ଲୁଣ ଏଠି ନେଇଛି ଆଉ ହଳଦୀ 1 ସ୍ପୁନ୍ ଭଳିଆ ନେଇଛି ଆଉ କିଛି ସୋରିଷ ତେଲ। ଆଉ ତାକୁ ଭଲ ଭାବରେ ଏବେ ଗୋଳେଇ ଦେବା। ଆଉ ମସଲା ଦେଖନ୍ତୁ, ଆମର ପୁରା ହେଇ ଆସିଲାଣି। ଏବେ ଚିକେନକୁ ଗୋଳେଇକି ଏବେ ଭଲ ଭାବରେ ମସଲା ଚିକେନକୁ କଷିବା। ଦେଖନ୍ତୁ, ଚିକେନର ଆମର ପାଣି ବାହାରି ଆସିଲାଣି। ଚିକେନ ପାଣି, ମୁଁ ଜମା ଚିକେନରେ ପାଣି ଦେଇନଥିଲି। ସେଇ ଚିକେନ ପାଣିରେ ଆମେ ଭଲ ଭାବରେ କଷିଦେବା। ଆଉ ଚିକେନର ପାଣି ବାହାରିକି ଭଲ ଭାବରେ କଷିଗଲେ ତା'ର ଯେଉଁ ଆଇଁଷା ସ୍ମେଲଟା ଥାଏ, ତାହା ଆଉ ରହେନି। ଆଉ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଭଲ ଭାବରେ ହାଲକା ହାଲକା ଏମିତି କଷିବା। ଦେଖନ୍ତୁ, ଆମର ଚିକେନ୍ ଏବେ ହେଇ ଆସିଲାଣି। ଏବେ ୟାକୁ ଆମେ ଟିକେ ଗରମ ମସଲା ଟିକେ ଚାହିଁଲେ ଆପଣ ପକାଇ ପାରିବେ। ଆମର ଯେହେତୁ ଚିକେନ୍ ଏବେ ସିଝି ଯାଇଛି ଆଉ ପାଣି ମଧ୍ୟ ମରିଯାଇଛି, ସେଥିପାଇଁ ଆମେ ଏବେ ଟିକେ ଗରମ ମସଲା ପକାଇଦେବା ଆଉ ଟିକେ ଗୋଳେଇ ଦେବା ୟାକୁ। ଆପଣ ଚାହିଁଲେ ଏବେ ଚିକେନ୍ କଷା ମଧ୍ୟ ଖାଇପାରିବେ। ମୁଁ ଏଠି ରୋଟି ସହିତ ଚିକେନ ଝୋଳ ଟିକେ ବନାଉଛି, ତେଣୁ ପାଣିକୁ ମୁଁ ଏଠି ଗରମ କରିକି ରଖିଥିଲି, ତାକୁ ଏବେ ପକାଉଛି। ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଯାଇଛି। ପୁରା ଚିକେନ୍ ଆମର ପୁରା ରେଡ଼ି ହେଇଯାଇଛି। ଆମ ଘରେ ଚିକେନ ଝୋଳ ସହିତ ଆମେ ଚାଉଳ ରୁଟି ପ୍ରାୟତଃ ଖାଇଥାଉ ଆଉ ଚାଉଳ ରୁଟିର ସ୍ୱାଦ ଚିକେନ ସହିତ ବହୁତ ଭଲ ଲାଗେ। ମୋ ଶାଶୁ ଚାଉଳ ରୁଟି କେମିତି ପ୍ରସ୍ତୁତ କରନ୍ତି, ମୁଁ ତାହା ଏବେ ଦେଖାଉଛି। ମୁଁ ଏଠି 2 କପ୍ର ଚୁନା ନେଇଛି ଆଉ ଏଠି 1 କପ୍, ବଡ଼ କପ୍ ମୋର 2 କପ୍, ଆପଣଙ୍କର ଛୋଟ ଛୋଟ କପ୍ରେ 2 କପ୍ ପାଣି ମୁଁ ଏଠି ନେଇଛି। ଆଉ ପାଣି ମୋର ଗରମ ହେଇସାରିଲା ପରେ ମୁଁ ଏଠି କପ୍କୁ ଅଧାରୁ ଟିକେ ବେଶୀ ମୁଁ କାଢ଼ି ରଖିଛି ଆଉ ହାଫ୍ କପ୍ରୁ ଟିକେ କମ୍ ପାଣି ମୁଁ ଏଠି ରଖିଛି କଢ଼ାରେ। ଆଉ ଏଇ ଗରମ ପାଣିକୁ ଏବେ ମୁଁ ଚୁନାରେ ଗୋଳେଇବି। ସରି, ମୁଁ ଭୁଲିଗଲି ଗୋଟେ ଷ୍ଟେପ୍। ଏଇ ଯେଉଁ ଡ୍ରାଏ ଚୁନା ଅଛି, ତାକୁ ଗୋଟେ ବୋଲ୍ରେ ଏବେ ମାନେ କିଛି କାଢ଼ି ରଖିବା। ଦେଖନ୍ତୁ, କେତିକି ମୁଁ କାଢ଼ିଛି। ଏଠି 4 ମୁଠା ଚାଉଳ ଚୁନା ମୁଁ ଏଠି କାଢ଼ି ଦେଇଛି। ଏବେ ଗରମ ପାଣି ଯେଉଁ ରଖିଥିଲି, ତାକୁ ଆସ୍ତେ ଆସ୍ତେ ଏମିତି ଚୁନାକୁ ଗୋଳେଇ ଦେବା। ଗରମ ପାଣିରେ ଚୁନା ଗୋଳେଇଲେ ଆମର ଲମ୍ସ ଜମା ରହେନି ଆଉ ବହୁତ ନରମ ହୁଏ ରୁଟି। ଆଉ ପ୍ରାୟତଃ ଚୁନା ରୁଟି ଶୁଖିଯାଏ, କିନ୍ତୁ ମୋ ଶାଶୁ ଏଇ ପ୍ରୋସେସ୍ରେ ବନାନ୍ତି, ବହୁତ ଭଲ ଲାଗେ ମୋତେ। ତେଣୁ ମୁଁ ତାଙ୍କ ପ୍ରୋସେସ୍ ଫଲୋ କରିଥିଲି ଆଉ ଆପଣଙ୍କୁ ମଧ୍ୟ ଏବେ ଦେଖାଉଛି। ଆପଣ ବି ଏମିତି ବନାନ୍ତୁ, ବହୁତ ନରମ ହେବ ରୁଟି ଆଉ ସହଜ ବି ଲାଗିବ ଆପଣଙ୍କୁ ବନେଇବା ପାଇଁ। ଆଉ ଏମିତି ପରିମାଣରେ ଆପଣ ଗୋଳାନ୍ତୁ, ଯେମିତିକି ବେଶୀ ମୋଟା ରହିବନି କି ବେଶୀ ପତଳା ନାହିଁ, ଏମିତି ପରିମାଣରେ ଆପଣ ରଖିବେ।
ଆଉ ମୁଁ ଏଠି ଯେଉଁ ଗରମ ପାଣି ରଖିଥିଲି, ସେଥିରେ ଲୁଣ ନେଇଛି ସ୍ୱାଦ ଅନୁସାରେ। ଆଉ ସେ ଲୁଣକୁ ଏବେ ଟିକେ ଗୋଳେଇ ଦେବା। ତାପରେ ମୁଁ ଏଇ ପାଣିକୁ, ଚୁନା ଆଉ ଗରମ ପାଣିକୁ ଯେଉଁ ଗୋଳେଇକି ରଖିଥିଲି, ତାକୁ ଏବେ ହାଲକା ହାଲକା ପକାଇବା ଆଉ ଏମିତି ହାତକୁ ଚଲେଇବା ଆମେ। ଏମିତି ହାଲକା ହାଲକା ଆମେ ଗୋଳେଇବା ଏବେ ପୁରା ଆସ୍ତେ ଆସ୍ତେ, ଆଉ ହାଇ ହାଇ ଫ୍ଲେମ୍ରେ ଆମେ ୟାକୁ ଗୋଳେଇବା। 3-4 ମିନିଟ୍ ଏମିତି ଗୋଳେଇଲା ପରେ ଆମର ପାଣି ପୁରା ଏମିତି ଦେଖନ୍ତୁ ଶୁଖି ଆସିଲାଣି। ଆଉ ଆପଣଙ୍କୁ ଯଦି ପାଣି ପାଣି ଲାଗୁଥିବ, ଆପଣ ଉପରେ ଟିକେ ସେଇ ଚାଉଳ ଚୁନା ଆପଣ ଟିକେ ବୁଣି ଦେଇପାରିବେ। ମୁଁ ଟିକେ ଏବେ ଚାଉଳ ଚୁନା ପକାଉଛି ଆଉ ୟାକୁ ଭଲ ଭାବରେ ପୁଣି ଗୋଳେଇବା। 2-3 ମିନିଟ୍ ଲାଗିବ ଆମକୁ, କିନ୍ତୁ ମାନେ ଖଳିରେ ଜମା ଲମ୍ସ ରହିବନି, ବଢ଼ିଆ ନରମ ହେଇଯିବ। ଦେଖିବେ ଆପଣ, ଏମିତି ହାଲକା ହାଲକା ଆପଣ ୟାକୁ ଗରମ ପାଣିରେ ଏମିତି ଗୋଳାନ୍ତୁ। ଦେଖନ୍ତୁ, ପୁରା ନରମ ହେଇ ଆସିଲାଣି। କଢ଼ାରେ ଯେମିତି ଯେତେବେଳେ ନ ଲାଗିବ, ଆପଣ ଜାଣିବେ ଯେ ଆମର ମାନେ ଚାଉଳର ଏଇ ଖଳି ଆମର ହେଇ ଆସିଛି। ଆଉ ୟାକୁ 2-3 ମିନିଟ୍ ଘୋଡ଼େଇ ଦେବା ଏବେ ଆଉ ଗ୍ୟାସ୍ ବନ୍ଦ କରିଦେବା। ମୁଁ ଖଳିକି ଯେଉଁ ଘୋଡ଼େଇକି ରଖିଥିଲି, ସେଥିରୁ ଅଧା, ମାନେ ଟିକେ ଗରମ ଅଛି ତ ସେଥିପାଇଁ ମୁଁ ଏଠି ଟିକେ ଅଧା ଆଣିକି ତାକୁ ଟିକେ ଚାଉଳ ଚୁନା ଉପରେ ପକାଇକି ମୁଁ ତାକୁ ଭଲ ଭାବରେ ଚକଟି ଦେବି। ଏବେ ଏମିତି ଟିକେ ନରମ ହେଇଯିବ, ମାନେ ନରମ ହେବା ନିହାତି ଦରକାର। ଆଉ ଏମିତି ଗୋଲ ଗୋଲ କରିକିରି ମୁଁ ଚାଉଳ ଚୁନାରେ ଉପରେ ୟାକୁ ପକାଇକି ଗୋଟେ ଗୋଟେ ରୁଟି ବେଲିବି। ଆପଣ ରୁଟି ଯେମିତି ବେଲନ୍ତି ଟିକେ ବେଶୀ ପ୍ରେସ୍ କରିକି, ଏଇଟା କିନ୍ତୁ ସେତେ ପ୍ରେସ୍ କରିବେନି, ହାଲକା ହାଲକା ପ୍ରେସ୍ କରିକିରି ଆପଣ ଏମିତି ରୁଟି ବନେଇବେ। ଆଉ ସେମ୍ ପ୍ରୋସେସ୍ରେ ଆପଣ ସେକିବେ ମଧ୍ୟ। ମୁଁ ଏଠି ପେନ୍କୁ ଗରମ କରିକି ରଖିଥିଲି ଆଉ ରୁଟିକି ଏବେ ପକାଇଦେଲି। ପୁଣି ନଉଟେଇ ଦେଇଛି ମୁଁ ଏଠି। ଟିକେ ଟିକେ ଫୁଲି ଆସିଲାଣି ରୁଟି। ମୁଁ ୟାକୁ ଡାଇରେକ୍ଟ ଫ୍ଲେମ୍ ଉପରେ ମଧ୍ୟ ପକାଇବି। ଆଉ ଯେମିତି ରୁଟି ଆପଣ ବନାନ୍ତି, ସେଇ ପ୍ରୋସେସ୍, ସେମ୍ ପ୍ରୋସେସ୍ରେ ଆପଣ ବନାନ୍ତୁ, ଦେଖିବେ ନିଶ୍ଚୟ ଟିକେ ଡିଫରେଣ୍ଟ ଟେଷ୍ଟ ରହିବ। ଚିକେନ ଝୋଳ ସହିତ ଚାଉଳ ରୁଟି ମଧ୍ୟ ଟିକେ ଡିଫରେଣ୍ଟ ଲାଗିବ ଆପଣଙ୍କୁ। ଏମିତି ସେମ୍ ପ୍ରୋସେସ୍ରେ ଆପଣ ସବୁ ରୁଟି, ମାନେ ଏମିତି ରୁଟି ବନେଇବେ। ଆମର ପୁରା ରୁଟି ଏବେ ରେଡ଼ି ହେଇଯାଇଛି। ଏବେ ଚିକେନ ଝୋଳ ସହିତ ରୁଟିର ମଜା ନେବା ଚାଲନ୍ତୁ। ଦେଖନ୍ତୁ, ଚିକେନ କେମିତି ଲାଲି ହେଇକି ଆମର ହେଇଯାଇଛି। ରୁଟି କରୁ କରୁ ମୋର ଚିକେନ ଥଣ୍ଡା ହେଇଯାଇଥିଲା, ତେଣୁ ପୁଣି ଆଉ ଟିକେ ଗରମ କରିଦେଲି ଏବେ। ଆଉ ଏବେ ଚିକେନ ଝୋଳ ଆଉ ଚିକେନ ସହିତ ଆମେ ମାନେ ଚାଉଳ ରୁଟି ଖାଇବା। ମୋ ପୁଅ ନାହିଁ ବ୍ୟସ୍ତ ହେଇଗଲାଣି। ତାର ବହୁତ ପ୍ରିୟ ଯେ ଚାଉଳ ରୁଟି। ସେ କହିପାରେନି, "ମାମା, ହ୍ୱାଇଟ୍ ରୁଟି ବନାଅ ଆଉ ତା ସହିତ ଚିକେନ ମୁଁ ଖାଇବି।" ଆଉ ଆଜି ମୁଁ ସେଇ ତା ମାନେ ପସନ୍ଦରେ ମୁଁ ଆଜି ଚାଉଳ ରୁଟି ସହିତ ଚିକେନ ମାନେ ବନେଇଛି। ଦେଖନ୍ତୁ କେମିତି ସିଏ ଆଗ୍ରହରେ ଖାଉଛି ବି, ଆପଣ ଦେଖିବେ ଚାଲନ୍ତୁ। ତାକୁ ତାର ଫେସ୍ ଦେଖେଇବାକୁ ମନା କଲା ସିଏ, ସେଥିପାଇଁ ମୁଁ ଖାଲି ଚିକେନ କେମିତି ଖାଉଛି ଆଉ ରୁଟି କେତେ ନରମ ହେଇଛି ଆପଣ ଦେଖନ୍ତୁ ଥରେ। ମୁଁ ଲୁଚିକି ତା ପାଖରୁ ଭିଡ଼ିଓଟା ଉଠେଇଛି, ସିଏ ଖାଉଥିଲା। ଦେଖନ୍ତୁ, ରୁଟି କେତେ ସଫ୍ଟ ହେଇଛି ଆଉ ଚିକେନ ଝୋଳ ସହିତ ବୋଡ଼େଇକି ବହୁତ ମଜା ସେ ନେଉଛି। ଆପଣମାନେ ବି ଏମିତି ପ୍ରୋସେସ୍ରେ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ, ନିଶ୍ଚୟ ଭଲ ଲାଗିବ। ଆଉ ଯଦି ଭଲ ଲାଗିଲା, ମୋ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.